କମ୍ପାନୀ ଲାଭ ପାଉଛି, ସରକାର ଲାଭ ପାଉଛି, ପର୍ଯ୍ୟାପ୍ତ ଲାଭ, ଲୋକେ ଭୋକରେ ରହୁଛନ୍ତି କାହିଁକି? ସେ ପ୍ରଶ୍ନର ଜବାବ ମୁଁ ଖୋଜି ଖୋଜି ସାରା ଓଡ଼ିଶା ବୁଲିଲି। ସେ ପ୍ରଶ୍ନର ଜବାବ ସରକାରକୁ ଦେବାକୁ ପଡ଼ିବ। ଜଳ, ଜମି, ଖଣି ଲୋକଙ୍କର ହକ୍ ଅଛି। ଲୋକ କାହିଁ ଭିକାରୀକେ ହେବେ? ସରକାର କାହିଁ ମାଲାମାଲ ହେବ? କମ୍ପାନୀ କାହିଁ ମାଲାମାଲ ହେବ? ତେଣୁ ସେୟାର ହୋଲ୍ଡର କର ସବୁ ଖଣିଜ ସମ୍ପଦର ଆଗରେ ସମସ୍ତଙ୍କୁ ସେୟାର ହୋଲ୍ଡର କର, ସେୟାର ହୋଲ୍ଡର କର, ତାଙ୍କର ବି ଜୀବନରେ ଉନ୍ନତି ହଉ। କମ୍ପାନୀ ଯଦି ଲକ୍ଷେ କୋଟି ଟଙ୍କା କମେଇବ, ସରକାର ଯଦି ଲକ୍ଷେ କୋଟି ଟଙ୍କା କମେଇବ ବୋଲେ ସେ ପ୍ରଭାବିତ ଲୋକଙ୍କ ପାଇଁ 30,000 କୋଟି ଟଙ୍କା ଖର୍ଚ୍ଚ ହଉ। ସେଠିକାର ନକ୍ସା ବଦଲୁ, ଲୋକଙ୍କର ନକ୍ସା ବଦଲୁ, ଲୋକେ ଶିକ୍ଷିତ ହୁଅନ୍ତୁ, ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ, ଗାଡ଼ି ଘୋଡ଼ା, ପକ୍କା ଘର, ସବୁ ଫେସିଲିଟି ତାଙ୍କୁ ହଉ, ସମଭାବାପନ୍ନ ବିକାଶ ହଉ। ବିକାଶ ସବକ ପାଇଁ। ଆଉ ସେ ବିକାଶଶୀଳ ସରକାର ମୋଦି, ଅମିତ ଶାହ, ମୋହନ ମାଝୀ ବିକାଶ କଲେ ହେବ ନାହିଁ। ପ୍ରତି ସମ୍ପତ୍ତିର ମାଲିକ ହେଲେ ଆଦିବାସୀ ଏବଂ ଅଧିବାସୀମାନେ। ସେମାନଙ୍କର ବିକାଶ ନ ହେବା ଯାଏ ଏ ଲଢ଼େଇ ଚାଲିବ। ଗ୍ରାମ ସଭା ଲାଗୁ କରନ୍ତୁ, ପେସା କାନୁନ ଲାଗୁ କରନ୍ତୁ, 2006 ଫରେଷ୍ଟ କାନୁନ ଲାଗୁ କରନ୍ତୁ ଏବଂ 2013 ବିସ୍ଥାପନ କାନୁନ ଅନୁସାରେ ଦିଅନ୍ତୁ, ଅଧିକାର ଦିଅନ୍ତୁ।
ସାର୍, କେନ୍ଦ୍ର ଏମଏସପି ବଢଉଛି, କିନ୍ତୁ ରାଜ୍ୟ ଦଉନି ଏମଏସପି ଚାଷୀମାନଙ୍କୁ, ଯୋଉ ନାଇଁ କି ଗୋଟେ।
ରାଜ୍ୟ ଦେଉନାହିଁ। ବିଜେଡି ସରକାର ବି ସେୟା କରିଥିଲା, ବିଜେପି ସରକାର ମଧ୍ୟ ସେୟା କରୁଛି। ଆଉ ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଅଛନ୍ତି ବିଦେଶରୁ ବିଭିନ୍ନ ରାଜ୍ୟରୁ କମ୍ପାନୀମାନଙ୍କୁ ଆଣିକିରି ଓଡ଼ିଶାର ସବୁ ସମ୍ପତ୍ତିକୁ ବିକ୍ରି କରିଦେବା ବୋଲି। ସବୁ ସମ୍ପତ୍ତିକୁ ଲୋକ ହିତରେ ବଞ୍ଚେଇବାର ଆବଶ୍ୟକତା ଅଛି। ତେଣୁ ସରକାର ନିର୍ଦ୍ଦିଷ୍ଟ ନୀତି ଘୋଷଣା କରୁ, ଷ୍ଟେକ୍ ହୋଲ୍ଡର କରିଦେଉ ଲୋକଙ୍କୁ, ସବୁ ଖଣି ଉତ୍ତୋଳନ କରୁ, ଆମେ କିଛି କହିବୁନି। ଷ୍ଟେକ୍ ହୋଲ୍ଡର ନ କରିକି କିଛି କରିପାରିବ ନାହିଁ। ଷ୍ଟେକ୍ ହୋଲ୍ଡର କର, ଲୋକଙ୍କୁ ଅଂଶୀଦାର କର ବିକାଶରେ, ସମ୍ପତ୍ତିରେ। ସେମାନେ ସର୍ବସ୍ୱ ହରାଇ ଦେଉଛନ୍ତି, ଗାଁ ଛାଡ଼ି ପଳାଉଛନ୍ତି, ବେକାର। ତାଙ୍କରି ପୁଅମାନଙ୍କର ଚାକିରି ବି ମିଳୁନାହିଁ। ରାଜ୍ୟରେ ବେକାର ସମସ୍ୟା ଏତେ ହେଲାଣି, ମୁଖ୍ୟମନ୍ତ୍ରୀ କହୁଛନ୍ତି 20 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ କରିବେ, 20 ଲକ୍ଷ ଯୁବକକୁ ଚାକିରି ଦେବେ। ଆରେ 500 ଯୁବକକୁ ଚାକିରି ଦେବା କି କଥା କହୁଛ? ମୋଦିର ଭାଷା, ଅମିତ ଶାହର ଭାଷା, ଇଏ କହିବେ ଆମର ମୁଖ୍ୟମନ୍ତ୍ରୀ ଆଦିବାସୀ ମୁଖ୍ୟମନ୍ତ୍ରୀ? ଏମିତି ହେଲେ ବେଶୀ ଦିନ ବସିପାରିବେ ନାହିଁ। ଏ ଆଦିବାସୀ ସମୂହ ଜାଗିକରି ଆସିବେ ସାରା ଓଡ଼ିଶାରୁ, ସାରା ଓଡ଼ିଶାରୁ ଜଙ୍ଗଲ ଆସି ଭୁବନେଶ୍ୱର ପହଞ୍ଚିବ, ଦେଖିବା।
ଦେଖାଯାଉଛି କି ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ପେଟ୍ରୋଲର ଅଭାବ ଦେଖାଦେଇଛି, ଡିଜେଲ ପେଟ୍ରୋଲ।
ସେଗୁଡ଼ା ପଛେ କହିବ ପରେ।
ଗାନ୍ଧୀ ପଥେ ନ୍ୟାୟ ପଦଯାତ୍ରା ଇଏ ଆଗକୁ କେତେ ଦୂର ଯିବ?
ଗାନ୍ଧୀ ପଥ ନ୍ୟାୟ ପଦଯାତ୍ରା ଏ ଚାଲିଥିବ ସରକାର ପରିବର୍ତ୍ତନ ହେବା ପର୍ଯ୍ୟନ୍ତ, ସରକାର ହେଲେ ବି ଚାଲିବ।
ସାର୍, କୁହାଯାଉଛି ଯେତେବେଳେ ବିଜେପି ମଧ୍ୟ ପାୱାରରେ ଆସିବା ପୂର୍ବରୁ ସେ ଜନତା ମାନଙ୍କ ସହିତ ଥିଲା, କିନ୍ତୁ ପାୱାର ଆସିଲା ପରେ ସେ ପୁରାପୁରି ଚେଞ୍ଜ ହେଇଯାଇଛି। କଣ କାଲି ସକାଳକୁ କଂଗ୍ରେସ ବି ଯଦି ପାୱାରକୁ ଯିବ, ସିଏ ବି କଣ ବଦଳିଯିବ କି?
କଂଗ୍ରେସ ବାଧ୍ୟ କରୁଛି ସରକାରକୁ ଦେଇଦେଉ, ନହେଲେ କଂଗ୍ରେସ ଆସିବ ଦେବ। ସରକାର ଆମେ ପରିବର୍ତ୍ତନ କରିବୁ ଏବଂ ଲୋକଙ୍କୁ କମ୍ପାନୀ ମାନଙ୍କରେ ଗଭର୍ଣ୍ଣମେଣ୍ଟ ତରଫରୁ ସେୟାର ହୋଲ୍ଡର ହେବେ, ସରକାର ତରଫରୁ। କମ୍ପାନୀ ସାଙ୍ଗରେ ସେୟାର ହୋଲ୍ଡର ହେବେ ନାହିଁ, ସରକାର ସାଙ୍ଗରେ ସେୟାର ହୋଲ୍ଡର ହେବେ। କମ୍ପାନୀର ମୋତାଜରେ ଲୋକ ରହିବେନି, ଲୋକ ସରକାର ଉପରେ ହକ୍ ଜତେଇବେ।